ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ନୂଆପଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଶ୍ବ ତମାଖୁ ନିରୋଧ ଦିବସ ପାଳିତ। ପ୍ରତିବର୍ଷ ମେ 31 ତାରିଖକୁ ବିଶ୍ବ ତମାଖୁ ନିରୋଧ ଦିବସ ଭାବରେ ପାଳନ କରାଯାଇଥାଏ। ତମାଖୁ ଏକ ନୀରବ ଘାତକ ସଦୃଶ୍ୟ। ଏହି ଅବସରରେ ଆଜି ନୂଆପଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମ୍ମିଳନୀ କକ୍ଷରେ ପିଲାମାନଙ୍କୁ ତମାଖୁ କବଳରୁ କିପରି ରକ୍ଷା କରାଯାଇପାରିବ, ତମାଖୁ ସେବନ ଦ୍ୱାରା ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ, ଗର୍ଭସ୍ଥ ଶିଶୁ ଉପରେ ପ୍ରଭାବ ତଥା କିପରି ଏହାକୁ ଛାଡ଼ିବା ତାହା ଉପରେ ବିଶେଷ ଭାବରେ ଆଲୋକପାତ କରାଯାଇଥିଲା। ଏହା ସହିତ ଦସ୍ତଖତ ଅଭିଯାନ ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଧରଣୀଧର ସେନାପତି, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଗୁରୁ ପ୍ରସାଦ ଜେନା, ଜିଲ୍ଲା ପରିବାର ନିୟୋଜନ ଅଧିକାରୀ ଡାକ୍ତର ଉମାକାନ୍ତ ମେହେର, ଜିଲ୍ଲା ପ୍ରକଳ୍ପ ପରିଚାଳକ ଶ୍ରୀଯୁକ୍ତ ଦିଲୀପ କୁମାର ଦୁବେ, ମହାମାରୀ ବିଶେଷଜ୍ଞ ଡାକ୍ତର ଜଗତ ବନ୍ଧୁ ମହାପାତ୍ର, ଅଣ ସଂକ୍ରମଣ ରୋଗ ପରିଚାଳକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ନାୟକଙ୍କ ସହିତ ଚିକିତ୍ସାଳୟର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଲଢ଼େଇ କରୁଛୁ, ଏଇ ଲଢ଼େଇ ଜାରି ରହିବ। ଆଉ ଏଇ ଲଢ଼େଇ ପାଇଁ ଆମେ ସମସ୍ତେ ଗୋଟେ ଗୋଟେ ତାର ଗୋଟେ ସୈନିକ ଭାବରେ ଯଦି ଲଢ଼େଇ କରିବା, ତମାଖୁ ବର୍ଜନ ନିଶ୍ଚୟ ହେବ। ଆଉ ଦିନ ଆସିବ ଯେ ଯେଉଁ ଟବାକୋ ଇଣ୍ଡଷ୍ଟ୍ରି ସବୁ ଅଛି, ସେମାନେ ନିଶ୍ଚୟ ବନ୍ଦ ହେଇଯିବ ଆଉ ଆମର ସାରା ଭାରତ ତମାଖୁ ମୁକ୍ତ ହେବ। ତ ସେଇ ଆଶା ନେଇ ଆଜିର ଏଇ କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ତ ଆଜିର ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ସମୟ, ବହୁମୂଲ୍ୟ ସମୟ ବାହାର କରି ଆମର CDMO sir, DPHO sir, FW sir, DPM sir ସମସ୍ତେ ସମୟ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆମର ଡିଏଚ୍ଏଚ୍ର ସମସ୍ତ ଷ୍ଟାଫ୍ ନର୍ସ, ତାପରେ ବିଭିନ୍ନ ବିଭାଗର ଯେଉଁମାନେ, ସ୍ୱାସ୍ଥ୍ୟ ସମିତି ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ସମସ୍ତଙ୍କର ଉତ୍ତମ ସ୍ୱାସ୍ଥ୍ୟ କାମନା କରି ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରିବା। ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମର ସିଗ୍ନେଚର କ୍ୟାମ୍ପେନ୍ ବାହାରେ କରାହେଇଛି, ତାର ବ୍ୟାନର ଅଛି, ସମସ୍ତେ ସିଗ୍ନେଚର କରିକିରି ନିଜର ମତାମତ ସେଇଠି ରଖିବେ ଆଉ ତାପରେ ନିଜ ନିଜ କାର୍ଯ୍ୟସ୍ଥଳକୁ ଯିବେ। ଧନ୍ୟବାଦ। ଏଇ ଜିନିଷ କେମିତି ଆମର ଡାଉନ୍ ଲେଭେଲକୁ, ଆମର ପରିବାରକୁ, ଆମର ସୋସାଇଟିକୁ କେମିତି ଆମେ ସେୟାର କରିବା, ସେ ଉପରେ ଆମେ ସମସ୍ତେ ପଦକ୍ଷେପ ନେବା, ଏଇଟା ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିଲା। ଯେଉଁଟା ପ୍ରେଜେଣ୍ଟ କରୁଥିଲେ କାହିଁ ଆମର 1600 ଆମର
ହଁ ଦିଦି, ନମସ୍କାର ଦିଦି। ଆଜି ଯେ ତମ୍ବାଖୁ ଦିବସ ପାଳନ ହେଲା, ସେ ବିଷୟରେ ଦୁଇ ଶବ୍ଦ କହିବେ ଦିଦି।
ଆଜି ଆମେ ବିଶ୍ୱ ନୋ ଟବାକୋ ଡେ ପାଳନ କରୁଛୁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନୂଆପଡ଼ାରେ। ତ ଆମର ଏଥର ଥିମ୍ ହେଉଛି କି ଛୁଆମାନଙ୍କୁ କେମିତିକିରି ଟବାକୋରୁ ଦୂର ରଖାଯାଇପାରିବ। ତ ସବୁଥିରୁ ବେଶୀ ଜରୁରୀ କି ମାତା ପିତାମାନେ ଯେ ବି ସେବନ କରୁଛନ୍, ଛୁଆମାନଙ୍କଠୁ ଟିକେ ଦୂରରେ ରଖିବା କଥା। ମୁଇଁ ବହୁତ ଜାଗାରେ ଦେଖିଛେ ଯେ ବାପାମାନେ ସେ ଗୁଟକା କିଣିବା ଲାଗି ଛୁଆମାନକେ ପଠାସନ୍, ତ ସେ ଅଭ୍ୟାସଟା ଟିକେ ବହୁତ ଖରାପ।